ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ପଢ଼ିବା ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2020ର ଷ୍ଟେଜ୍ 1, ଷଷ୍ଠ ଶ୍ରେଣୀ ପାଇଁ ଯାହା ଉଦ୍ଦିଷ୍ଟ। ଷ୍ଟେଜ୍ 1ରେ ଆସିଥିବା ପ୍ରଶ୍ନର ଆଲୋଚନା କରିବା। ତେବେ ଆଲୋଚନା କରିବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେ, ତାହେଲେ ଖୁବ୍ ଶୀଘ୍ର ସବସ୍କ୍ରାଇବ୍ କରିବା, ଲାଇକ୍, ସେୟାର କରିବା, କମେଣ୍ଟ ଦେବା ଏବଂ ନିଜର ସାଙ୍ଗମାନଙ୍କୁ ସେୟାର କରିବା। ଠିକ୍ ଅଛି, ଏବେ ଆଜି ଆମେ ଆଜିର ଏଇ ଭିଡ଼ିଓକୁ ଆରମ୍ଭ କରିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ, ଏକ ବହି ଖୋଲିଲେ ବାହାରିଥିବା ପୃଷ୍ଠା ଦୁଇଟିର ପୃଷ୍ଠା ସଂଖ୍ୟା ଦ୍ୱୟର ଗୁଣଫଳ 930 ହୁଏ। ପୃଷ୍ଠା ଦୁଇଟିର ପୃଷ୍ଠା ସଂଖ୍ୟା କେତେ? ଦେଖ, ଗୋଟିଏ ବହି ଖୋଲିଲେ ସେ କହୁଛି ଦୁଇ ଯେଉଁ ପୃଷ୍ଠା ବାହାରିବ, ଦୁଇଟି ପୃଷ୍ଠା ବାହାରିବ। ତେବେ ସେ ଦୁଇଟି ଯାକ ପୃଷ୍ଠାକୁ ଗୁଣନ କଲେ ଗୁଣଫଳ ହେବ 930। ଦେଖ, ଆମେ ଜାଣିଛେ ବହିଟିଏ ଖୋଲିଲେ ଯେଉଁ ପୃଷ୍ଠା ବାହାରେ ସେ ଦୁଇଟି ସଂଖ୍ୟା କ୍ରମିକ ସଂଖ୍ୟା, 10, 11, 15, 16, 17, 18 ଏଇଭଳିଆ ପୃଷ୍ଠା ବାହାରିବ ବହିଟାକୁ ଖୋଲିଲା ପରେ। ତେଣୁ ଆମେ କେଉଁ ଦୁଇଟି ସଂଖ୍ୟାର ଗୁଣଫଳ ହେଇଯିବ 31, 930? ଏଠି କ'ଣ କରିବା, ଆମେ ସୂତ୍ର ଦ୍ୱାରା ବାହାର କରିପାରିବା, କିନ୍ତୁ ଯେହେତୁ ଅପସନ୍ ରହିଛି, ଆମେ ଅପସନ୍ ନେଇକି ପରୀକ୍ଷା କରିଦେଲେ ଶୀଘ୍ର ଉତ୍ତର ପାଇପାରିବା। ହେଲା, ଅପସନ୍ ଗୁଡ଼ିକ ରହିଛି ଆମର 20, 21। ଆମେ ତାକୁ ଗୁଣିଦେବା, ଯେହେତୁ ଏ ଦୁଇଟି କ୍ରମିକ ସଂଖ୍ୟା। 20କୁ 21ରେ ଗୁଣିଲେ, ଦେଖ ଏଠି 20କୁ ଆମେ ଯଦି 21ରେ ଗୁଣୁଛେ, ତେବେ ଦେଖ 20 21 ହେଲା। ଆଉ ଗୁଣନ କରିଦେଲେ ଦେଖ, ଶୂନଟେ ଦେଇଦେଲ, 2 କେ 2, 2 ଦୁଗୁଣେ 4, 420 ହେଲା। ତେଣୁ ଗୁଣଫଳ 930 ହେଲା ନାହିଁ। ତେଣୁ ପ୍ରଥମ ଅପସନ୍ ଠିକ୍ ଉତ୍ତର ହେବ ନାହିଁ। ଏବେ ଦ୍ୱିତୀୟ ଅପସନ୍ ନେବା। ଦ୍ୱିତୀୟ ଅପସନ୍ ଅଛି 32, 33। ଦେଖ, ୟାକୁ ଗୁଣିଲେ କ'ଣ ହେବ ନା, 32 33କୁ ଆମେ ଯଦି ଗୁଣିବା, ଏକକ ଅଙ୍କ ଶୂନ ଆସିବ ନାହିଁ, କାରଣ 2 ଆଉ 3 ଅଛି। ହେଲା, 3 ଦୁଗୁଣେ 6 ହେଉଛି, ଏକକ ଅଙ୍କ 6 ଆସିବ। ଆମର ତ ଅଛି ଅପସନ୍ରେ ଆମର ରହିଛି କେତେ? 930। ଏକକ ଘରେ ଶୂନ ହେବା ଦରକାର, ତେଣୁ ବି ଅପସନ୍ ମଧ୍ୟ ହେବ ନାହିଁ। ଏବେ ସି ଅପସନ୍ ନେବା। ସି ଅପସନ୍ ରହିଛି 30 31। ହେଲା, ତାହେଲେ 30କୁ 31ରେ ଗୁଣ। ଶୁଣ, 31କୁ 3 ଗୁଣିଲେ 3 କେ 3, 3 ତିରିକି 9, ଆଉ ଗୋଟେ ଶୂନ ଦେଇଦେଲ, 930 ହେଇଗଲା। ତେବେ ଆମର ଏଇ ସି ଅପସନ୍ଟି ହେଉଛି ଠିକ୍ ଅପସନ୍, ଯେଉଁଟାକି ଆମେ ଯେଉଁ ପୃଷ୍ଠା ବାହାରିବ ସେ 30 31 ପୃଷ୍ଠା ବାହାରିବ, ତା'ର ଗୁଣଫଳ ହେଇଯିବ 930। ଆମର ସି ଅପସନ୍ଟି ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଅଛି ପିଲାମାନେ, ଏ ଓ ବି ଏକ ସ୍ଥାନରୁ ଏକ ସମୟରେ ବାହାରି ବିପରୀତ ଦିଗରେ ଯଥାକ୍ରମେ 140 ମିଟର ପର ମିନିଟ୍ ଓ 160 ମିଟର ପର ମିନିଟ୍ ବେଗରେ ଗଲେ। 5 ମିନିଟ୍ ପରେ ପରସ୍ପର ଠାରୁ କେତେ ଦୂରରେ ଥିବେ? ଦେଖ, ପ୍ରଶ୍ନଟି ଦେଇଛି, ଏ ଆଉ ବି ଦୁଇ ଜଣ ଲୋକ ଗୋଟିଏ ସ୍ଥାନରୁ ବାହାରିବେ ଏବଂ ବିପରୀତ ଦିଗରେ ଯିବେ। ଜଣେ ଉତ୍ତରକୁ ଗଲେ ଜଣେ ଦକ୍ଷିଣକୁ, ବା ଜଣେ ପୂର୍ବକୁ ଗଲେ ଜଣେ ପଶ୍ଚିମକୁ, ଏଇଭଳି ଭାବରେ ବିପରୀତ ଦିଗରେ ଗୋଟିଏ ସ୍ଥାନରୁ ଯିବେ ଏବଂ ସେମାନଙ୍କର ବେଗ, ଏର ବେଗ ହେଲା 140 ମିଟର ପର ମିନିଟ୍, ଅର୍ଥାତ୍ ଗୋଟେ ମିନିଟ୍ରେ 140 ମିଟର ଏ ଯାଉଛି। ହେଲା, ବିର ବେଗ ହେଉଛି କେତେ ନା 160 ମିଟର ପର ମିନିଟ୍, ଅର୍ଥାତ୍ ଏକ ମିନିଟ୍ରେ 160 ମିଟର ଯାଉଛି। ତେବେ 5 ମିନିଟ୍ ପରେ ଗୋଟିଏ ଏକ ସମୟରେ ଗୋଟିଏ ସ୍ଥାନରୁ ବିପରୀତ ଦିଗରେ ଯାତ୍ରା ଆରମ୍ଭ କରିବେ। 5 ମିନିଟ୍ ପରେ ପରସ୍ପର ଠାରୁ କେତେ ଦୂରରେ ରହିବେ? ବୋଲେ ଦେଖ, ଏମାନେ ଏ ଜାଗାରୁ ଯାତ୍ରା ଆରମ୍ଭ କଲେ, ହେଲା। ଏପଟେ ଗୋଟିଏ ଦିଗକୁ ଯିବ ବି, ଆଉ ଗୋଟିଏ ଦିଗକୁ ଯିବ ଏ, ହେଲା। ମନେକର ଏପଟକୁ ଏଠି ରହିଛି ଏ ଆଉ ବି ଅଛି। ଏପଟେ ବି ପୂର୍ବକୁ ଗଲା ଏବଂ ଏ ପଶ୍ଚିମକୁ ଗଲା ଗୋଟିଏ ସ୍ଥାନରୁ, ହେଲା। କେତେ ସମୟ ଗଲେ ସେମାନେ? ଯାତ୍ରା ଆରମ୍ଭ କଲେ 5 ମିନିଟ୍। ସେ ମଧ୍ୟ ଏ ଯାଇଛି 5 ମିନିଟ୍, ବି ମଧ୍ୟ ଯାଇଛି 5 ମିନିଟ୍। ତାହେଲେ ସେମାନଙ୍କର ଏର ଘଣ୍ଟା ପ୍ରତି ବେଗ, ଏ ମିନିଟ୍ ପ୍ରତି ବେଗ ହେଉଛି 140 ମିଟର, ଅର୍ଥାତ୍ 1 ମିନିଟ୍ରେ 140 ମିଟର ଯାଏ। ତାହେଲେ 5 ମିନିଟ୍ରେ ସେ କେତେ ଦୂର ଯିବ? ହେଲା। ଏବଂ ସେ ମଧ୍ୟ ବି 160 ମିଟର ଯାଉଛି 1 ମିନିଟ୍ରେ, ସେ ମଧ୍ୟ 5 ମିନିଟ୍ରେ କେତେ ଦୂର ଯିବ ଆମେ ବାହାର କରିବା। ଦେଖ, ତେବେ 1 ମିନିଟ୍ରେ ଯଦି 140 ମିଟର ଯାଏ ଏ, ତାହେଲେ 5 ମିନିଟ୍ରେ କେତେ ଯିବ ନା 140 ଗୁଣନ 5, 5 0 0, 5 20, 0 ରଖିଲା 2, 5 5 2 7, 700 ମିଟର ପଶ୍ଚିମକୁ ଯିବ। ଏପଟେ ବି 1 ମିନିଟ୍ରେ ଯାଏ 160 ମିଟର, ତାହେଲେ ସେ 5 ମିନିଟ୍ରେ କେତେ ଯିବ ନା 160 ଗୁଣନ 5, 5 0 0, 5 1 30, 5 1 5 3 8, ହେଲା। ଇଏ 800 ମିଟର ଦୂର ଯିବ। ବୋଲେ ଏ ସ୍ଥାନରୁ ବି ଯାଇଛି 800 ମିଟର ଦୂର ଆଉ ଏ ଯାଇଛି 700 ମିଟର ଦୂର। ଏବେ ପ୍ରଶ୍ନ ହେଉଛି, ପରସ୍ପର ଠାରୁ କେତେ ଦୂରରେ ସେମାନେ ରହିବେ? ତେବେ ଏଠୁ ଇଏ ହେଲା 700 ଏବଂ ଏ ସ୍ଥାନରୁ ଇଏ ଗଲା 800। ତେବେ ଏରୁ ବି ବର୍ତ୍ତମାନ ୟାର ଦୂରତା କେତେ ହେବ? ବୋଇଲେ ଆମେ 800କୁ 700 ଯୋଗ କରିଦେଲେ ଦୂରତା ବାହାରି ପଡ଼ିବ। ତେଣୁ 700ରେ 800 ଯୋଗ କଲେ 1500, 1500 ମିଟର ହେଲା। ପରସ୍ପର ଠାରୁ ଦୂରତା ରହୁଛି 1500 ମିଟର। ଏବେ ଆମର ଅପସନ୍ ରହିଛି, ବି ଅପସନ୍ ରହିଛି। ବି ଅପସନ୍ଟି ହେଉଛି ଠିକ୍ ଉତ୍ତର, 1500 ମିଟର ପରସ୍ପର ଠାରୁ ଦୂରରେ ରହିବେ। ପରବର୍ତ୍ତୀ ପ୍ରଶ୍ନ, ଦତ୍ତ ଚିତ୍ରରେ ରେଖାଙ୍କିତ ଅଂଶର କ୍ଷେତ୍ରଫଳ କେତେ? ଆମେ ଏବେ ଚିତ୍ର ଦେଖିପାରୁଛେ। ଏଇ ଯେଉଁ ରେଖାଙ୍କିତ ଅଂଶ, ତାର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା। ଦେଖ, ମୁଁ ଏବେ ଏ ଚିତ୍ରଟିକୁ ଆଉ ବଡ଼ କରିଦେଉଛି। ହେଲା, ବୋଲେ ରେଖାଙ୍କିତ ଅଂଶର କ୍ଷେତ୍ରଫଳ ଦେଖ। ଏଇ ଯେଉଁ ଚିତ୍ର ଅଛି ଆମେ ଦେଖୁଛେ, ଏଇ ଚିତ୍ରରେ ଇଏ ହେଲା ଏ ବାହୁର ହେଲା 9 ସେଣ୍ଟିମିଟର, ଏପଟେ ଏଇଟା 9 ସେଣ୍ଟିମିଟର ଏବଂ ଏପଟେ ରହିଛି ଦେଖ, ଇଏ 2 ସେଣ୍ଟିମିଟର, ଇଏ 2 ସେଣ୍ଟିମିଟର, 4 ସେଣ୍ଟିମିଟର ଏବଂ ଏଠି ଅଛି 3 ସେଣ୍ଟିମିଟର। ହେଲା, ଏଇଟା ୟା ସହିତ ସମାନ। ତେଣୁ ଆମେ ଯଦି ଏଇଟାକୁ ଏମିତିଆ ଯୋଗ କରିଦେବା, ଏଇଠି ଗୋଟେ ଆୟତାକାର କ୍ଷେତ୍ର ହେଇଗଲା। ହେଲା, ୟାର ଦୈର୍ଘ୍ୟ ହେଲା କେତେ? ଇ ବାହୁର ଦୈର୍ଘ୍ୟ ନା 2 2 4, ଏଠି ଇ ବାହୁ ସହିତ ଇଟା ସମାନ, ତେଣୁ 3 ଏଇଟା ବୋଲେ ଏଇଟା ଟୋଟାଲଟା ହେଇଗଲା 7 ସେଣ୍ଟିମିଟର। ଏବଂ ଏପଟେ ତାର ବିପରୀତ ବାହୁ ମଧ୍ୟ ସେଇ 7 ସେଣ୍ଟିମିଟର। ବୋଲେ ଇଏ ଚିତ୍ରଟି ହେଇଗଲା ଗୋଟିଏ ଆୟତ ଚିତ୍ର। ସେ ଭିତରେ ଆମେ ଯେତିକି ଅଂଶ ଖାଲି ରହିଛି, ଚିତ୍ରିତ ନୁହେଁ, ତାର ଏଇ ଆୟତ ଚିତ୍ରର କ୍ଷେତ୍ରଫଳରୁ ଏଇ ଅଂଶର କ୍ଷେତ୍ରଫଳକୁ ବିୟୋଗ କରିଦେବା। ହେଲା, ତେବେ ଆମର ଚିତ୍ରିତ ଅଂଶର କ୍ଷେତ୍ରଫଳ ବାହାରି ପଡ଼ିବ। ହେଲା, ତେବେ ଏଠି ଦେଖ, ଆମେ ଏଇ ଯେଉଁ ଆୟତ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବାର ସୂତ୍ର ହେଉଛି କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ହେଲା, ଏହାର ଦୈର୍ଘ୍ୟ ଅଛି କେତେ? 9 ସେଣ୍ଟିମିଟର, ଗୁଣନ ପ୍ରସ୍ଥ ଅଛି 7 ସେଣ୍ଟିମିଟର। ହେଲା, ଏବେ ହେଲା କେତେ? 9 ସତା 63 ସ୍କୋୟାର ସେଣ୍ଟିମିଟର। ହେଲା, ଏ ଯେଉଁ ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ। ସେଥିରେ ମଝିରେ ଯେଉଁ ଅଂଶଟି ରହିଛି, ଦେଖ, ମଝି ଅଂଶଟି ଯେଉଁ ରହିଛି, ଏ ମଝି ଅଂଶର ପ୍ରତ୍ୟେକ ବାହୁ ବା ତା'ର ଦୈର୍ଘ୍ୟ ପ୍ରସ୍ଥ କେତେ ଆମେ ଦେଖିବା। ହେଲା, ଏଇଠି ହେଲା ଏଇ ଯେଉଁ ଅଂଶଟି, ୟାର ଦୈର୍ଘ୍ୟ ହେଉଛି କେତେ ନା ଏଇଟା ହେଉଛି 5 ସେଣ୍ଟିମିଟର ଏବଂ ପ୍ରସ୍ଥ ହେଲା 3 ସେଣ୍ଟିମିଟର। ବୋଲେ ଏହା ଏକ ଆୟତାକାର କ୍ଷେତ୍ର। ଆୟତ କ୍ଷେତ୍ରର କ୍ଷେତ୍ରଫଳ ସେଇ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ବୋଲେ 5 ଗୁଣନ 3, 5 ଗୁଣନ 3, ଏମିତି ହେଇଗଲା କେତେ? 15 ସ୍କୋୟାର ସେଣ୍ଟିମିଟର। ହେଲା, ତେବେ ଏଇ ଯେଉଁ 63 ସ୍କୋୟାର ସେଣ୍ଟିମିଟରରୁ ଯଦି 15 ସ୍କୋୟାର ସେଣ୍ଟିମିଟର ଆମେ ମାଇନସ୍ କରିଦେବା, ତେବେ ଆମେ ଏଇ ଛାୟା ଯେଉଁ ରେଖାଙ୍କିତ ଅଂଶର କ୍ଷେତ୍ରଫଳ ପାଇଯିବା। ହେଲା, ତେବେ 3ରୁ 5 ଯିବନି, 13ରୁ 5 ଗଲେ 8 ଏବଂ ଏଠି ହେଲା 5ରୁ 1 ଗଲେ 4। 48 ସ୍କୋୟାର ସେଣ୍ଟିମିଟର ହେଉଛି ଛାୟାଙ୍କିତ ଅଂଶର କ୍ଷେତ୍ରଫଳ। ହେଲା, ତେବେ ଆମର 48 ସ୍କୋୟାର ସେଣ୍ଟିମିଟର ଅଛି, ଏ ଅପସନରେ ରହିଛି, ତେଣୁ ଆମର ଏ ଅପସନ୍ଟି ହେଉଛି ଠିକ୍। ହେଲା, 48 ସ୍କୋୟାର ସେଣ୍ଟିମିଟର। ଦେଖ, ପରବର୍ତ୍ତୀ ପ୍ରଶ୍ନ, ଜଣେ ବ୍ୟକ୍ତି ଓ ତାଙ୍କ ମାଆଙ୍କର ବୟସ ମିଶି 63 ବର୍ଷ ହୁଏ। ବ୍ୟକ୍ତିଙ୍କ ମାଆଙ୍କର ବୟସ ତାଙ୍କଠାରୁ 2 ଗୁଣ ହୁଏ। ତେବେ ବ୍ୟକ୍ତି ଓ ତାଙ୍କ ମାଆଙ୍କର ବୟସ ଯଥାକ୍ରମେ କେତେ ବର୍ଷ? ହେଲା, ଦେଖ, ଏଠି ଜଣେ ମା ବ୍ୟକ୍ତି ଏବଂ ତାଙ୍କର ମା ଉଭୟଙ୍କର ବୟସ ମିଶିକି ହେଉଛି 63 ବର୍ଷ ଏବଂ ବ୍ୟକ୍ତିଙ୍କ ମାଆଙ୍କର ବୟସ ସେ ବ୍ୟକ୍ତିଠାରୁ 2 ଗୁଣ। ହେଲା, ତେବେ କାହାର ବୟସ କେତେ? ବା ହଁ, ଦେଖ, ଏଠି ଉଭୟ ଦୁଇ ଜଣଙ୍କର ବୟସ ମିଶିକି ହେଉଛି 63 ବର୍ଷ। ତେଣୁ ଆକୁ ଆମେ ଏହାର ପ୍ରଶ୍ନର ସମାଧାନ କରିବା ପାଇଁ ହେଲେ ଆମେ କ'ଣ କରିବା ନା ଅପସନ୍କୁ ନେଇଯିବା। ହେଲା, ଅପସନ୍ ନେଇଗଲେ ଆମେ ଶୀଘ୍ର ଉତ୍ତର ପାଇଯିବା। କେଉଁ ଦୁଇଟି ଯେଉଁ ଏଠି ଦେଇଛି ଯଥାକ୍ରମେ ବ୍ୟକ୍ତି ଆଉ ତାଙ୍କ ମା। ହେଲା, ତେଣୁ ପ୍ରଥମ ଅପସନ୍ଟି, ପ୍ରଥମ ସଂଖ୍ୟାଟି ହେବ ବ୍ୟକ୍ତିର ବୟସ ଏବଂ ଦ୍ୱିତୀୟ ସଂଖ୍ୟାଟି ହେବ ତାଙ୍କ ମାଆଙ୍କର ବୟସ। ହେଲା, ତେବେ ବର୍ତ୍ତମାନ ଆମେ ଅପସନ୍ ନେଇଯିବା, ଦେଖିଦେବା କେଉଁ ଦୁଇଟି ସଂଖ୍ୟାର ଯୋଗଫଳ 63 ହେଉଛି ଏବଂ ତାପରେ ସେଥିରେ ଦେଖିବା ଯେ ତାଙ୍କ ମାଆଙ୍କର ବୟସ ବୋଲେ ର 2 ଗୁଣ ହେବ ସେ ବ୍ୟକ୍ତିଙ୍କ ଠାରୁ। ହେଲା, ଦେଖ ପିଲାମାନେ, ପ୍ରଥମେ ଆମେ ଏ ଅପସନ୍ ଗୁଡ଼ିକୁ ଯୋଗ କରିଦେବା, କେଉଁ କେଉଁ ଦୁଇଟି ସଂଖ୍ୟାର ଯୋଗଫଳ 63 ହେଉଛି। ଦେଖ, ଆମେ 18ରେ 36 ଯୋଗ କର, 8 6 14 ହେଲା, 4 ରଖିଲା 1, 4 1 5, ଇଏ 54 ହେଲା। ତେଣୁ ଇଏ ଅପସନ୍ ଠିକ୍ ହେବ ନାହିଁ। ହେଲା, ଦ୍ୱିତୀୟ ବି ଅପସନ୍ ଦେଖ, 2ରେ 1 ମିଶିଲେ 3 ଏବଂ 4 2 6, 63। ଦୁଇଟି ସଂଖ୍ୟାର ଏଠି 21 ଆଉ 42ର ଯୋଗଫଳ ହେଲା 63। ସେ କହିଛି ମା ଏବଂ ତାଙ୍କ ବ୍ୟକ୍ତିଙ୍କର, ସେ ବ୍ୟକ୍ତିଙ୍କର ବୟସର ଯୋଗଫଳ ବା ସମଷ୍ଟି 63 ହେବ ଏବଂ ମାଆଙ୍କର ବୟସ ସେ ବ୍ୟକ୍ତିର 2 ଗୁଣ। ତାହେଲେ ଏଠି ବ୍ୟକ୍ତିର ବୟସ ହେଉଛି କେତେ? 21 ବର୍ଷ। ମାଆଙ୍କର ବୟସ ହେବ 42 ବର୍ଷ। ବୋଲେ 21ର 2 ଗୁଣ 42 ହେଲା। ତେଣୁକରି ଆମର ଉତ୍ତର ହେଇଯିବ 21 ଆଉ 42। ସେ ବ୍ୟକ୍ତିଙ୍କ ବୟସ 21, ତାଙ୍କ ମାଆଙ୍କର ବୟସ ହେଉଛି 42, ତାଙ୍କର 2 ଗୁଣ ହେଲା। ତେବେ ଆମେ ବି ଅପସନ୍ଟିକୁ ଠିକ୍ ଦେବା। ନେକ୍ସଟ, ଏ ବି ସି ର ବୟସ ମିଶିଲେ 100 ବର୍ଷ, 100 ବର୍ଷ ହୁଏ। ସିର ବୟସ ବିର ବୟସର 2 ଗୁଣ ହୁଏ ଓ ବିର ବୟସ ଏର ବୟସ ଠାରୁ 28 ବର୍ଷ ବେଶୀ ହୁଏ, ତେବେ ସିର ବୟସ କେତେ ବର୍ଷ? ଦେଖ, ଇ ଗଣିତର ସମାଧାନ ଶୀଘ୍ର କରିବା ପାଇଁ ହେଲେ ଆମକୁ ଅପସନ୍ ନେଇକି ଆର ସମାଧାନ କଲେ ଆମେ ଶୀଘ୍ର ପାଇପାରିବା ଉତ୍ତର। ଦେଖ, ଆମକୁ ସିର ବୟସ କେବଳ ନିର୍ଣ୍ଣୟ କରିବାକୁ କୁହାହେଇଛି ଏବଂ ଅପସନ୍ରେ କେବଳ ଯେଉଁ ଅପସନ୍ ଗୁଡ଼ିକ ଅଛି ଏଥିରେ କେବଳ ସିର ବୟସ ଅଛି। ତେଣୁ ଆମେ ଗୋଟିଏ ଗୋଟିଏ ଅପସନ୍ ନେଇକି ପରୀକ୍ଷା କରିପାରିବା। ହେଲା ବୋଲେ ଆମକୁ ଏଠି କୁହାଯାଇଛି କ'ଣ? ଆମକୁ କୁହାଯାଇଛି ଯେ ଏ ବି ସିର ବୟସ ମିଶିକି ହେଉଛି 100 ବର୍ଷ। ଦେଖ, ଏର ବୟସ ଯୋଗ ବିର ବୟସ ଯୋଗ ସିର ବୟସ ହେଉଛି କେତେ ନା 100 ବର୍ଷ ହେଲା। ଏବଂ ସିର ବୟସ ବିର ବୟସର 2 ଗୁଣ ହେଲା ଏବଂ ବିର ବୟସ ଏର ବୟସ ଠାରୁ 28 ବର୍ଷ ବେଶୀ ହୁଏ, ତେବେ ସିର ବୟସ କେତେ? ଦେଖ, ଆମେ ଅପସନ୍ ନେଇଯିବା। ଅପସନ୍ ନେଇଗଲେ ଦେଖ, ଏଠି ହେଉଛି ଏ ଅପସନ୍ରେ ଅଛି 60 ବର୍ଷ ହେଲା। ଆଚ୍ଛା, ସିର ବୟସ ଯଦି 60 ହେବ, ସିର ବୟସ ଯଦି ହେବ କେତେ? ସି is equal to 60 ବର୍ଷ ଯଦି ସିର ହେବ, ପ୍ରଶ୍ନରେ କୁହାହେଇଛି କ'ଣ ଯେ ପ୍ରଶ୍ନରେ କୁହାହେଇଛି ସିର ବୟସ ବିର ବୟସର 2 ଗୁଣ ହେଲା, ବି ବୟସର 2 ଗୁଣ ହେଲା। ବୋଲେ ସିର ବୟସ ହେଉଛି ବିର 2 ଗୁଣ, ତାହେଲେ ବିର ବୟସ କେତେ ହେବ ନା ତାର ଅଧା ହେବ, 30 ବର୍ଷ। ବିର ବୟସ ହେଇଯିବ ହେଲା କେତେ? 30 ବର୍ଷ, ତାର ଅଧା। ଏବଂ ଏର ବୟସ ଠାରୁ 28 ବର୍ଷ ବେଶୀ, ସିର ବୟସ ବିର ବୟସର 2 ଗୁଣ ଆଉ ବିର ବୟସ ହେଉଛି ଏ ବୟସ ଠାରୁ 28 ବେଶୀ ହେଲା। ବିର ବୟସ ଏ ବୟସ ଠାରୁ 28 ବେଶୀ, ତାହେଲେ ଏର ବୟସ କେତେ ହେବ ନା ତାରୁ ବି ଠାରୁ 28 କମ୍ ହେଇଯିବ। ବି ଠାରୁ 28 କମ୍ ହେଇଗଲେ ଏର ବୟସ ହେଇଯିବ 2 ବର୍ଷ ହେଲା। ବୋଲେ ୟାକୁ ସବୁ ମିଶାଇ ଦିଅ, ଏଇଟା ଏର ବୟସ ହେଇଗଲା 2 ବର୍ଷ। ବୋଲେ ଏସବୁ ମିଶିଲେ ଯଦି 100 ବର୍ଷ ହେଉଛି ତାହେଲେ 60 ସିର ବୟସ ହେବ। ବୋଲେ 60 30 90, 2 92 ହେଲା। ହେଲା, ତେଣୁ ଏ ଅପସନ୍ଟି ଠିକ୍ ହେବ ନାହିଁ। ତେବେ ପୁଣି ବିରେ ଅଛି 55, ବିରେ ଅଛି 55 ବର୍ଷ ହେଲା। 55 ବର୍ଷ ହେଲେ ୟାକୁ ନିଅ। ବୋଲେ ଯଦି ସିର 55 ବୟସ ହେବ, ସିର ବୟସ ହେଲା 55 ଯଦି ହେଲା, ତେବେ ବିର ବୟସ କେତେ ହେବ ନା ବିର ବୟସ ହେବ ତାର ଅଧା। ତାର ଅଧା ହେଲେ ଏଇଟା ତ କେତେ ଆମର 25, 27 ଅଧେ, ଧର ଏମିତି 27 ଅଧେ ହେଉଛି। ଏଇଟା ଛିଡ଼ିଲାନି ମାନେ ଏ ଅପସନ୍ ବି ହେବନି। ଏବଂ ତାଠୁ 2 ବର୍ଷ କମ୍ ହେଲେ ଏ ଭଗ୍ନାଂଶ ରହୁଛି, ତେଣୁ ଇଏ ବି ଅପସନ୍ ବି ଠିକ୍ ହେବ ନାହିଁ। ଏବେ ଆମେ କ'ଣ କରିବା ନା ସି ଅପସନ୍କୁ ନେବା। ସି ଅପସନ୍ରେ ରହିଛି କେତେ ନା 64 ବର୍ଷ ହେଲା। ଯଦି ସିର ବୟସ ହେବ 64 ବର୍ଷ, ତାହେଲେ ବିର ବୟସ କେତେ ନା ତାର ଅଧା, ସିର ଅଧା। ଅଧା ହେଲେ କେତେ?
2 ତିରିକି 6, 2 ଦୁଗୁଣେ 4, 32 ବର୍ଷ। ସିକୁ ହେଲା 32 ବର୍ଷ। ଏବଂ କୁହାହେଇଛି କ'ଣ? ଏ ବର୍ଷ ଏ ହେଉଛି ତାଠାରୁ 28 ବର୍ଷ, ମାନେ ବି ଠାରୁ ସାନ, ମାନେ ବି 28 ବର୍ଷ ବଡ଼। ବି ଯଦି ଏ ଠାରୁ 28 ବର୍ଷ ବଡ଼, ତାହେଲେ ଏ ହେଉଛି ତାଠୁ 28 ବର୍ଷ ସାନ। ତେଣୁ ଏଠୁ 28 ଫେଡ଼ିଦେଲେ କେତେ ହେଇଯିବ? ଏର ବୟସ ବାହାରି ପଡ଼ିବ। ଏର ବୟସ ହେଲା 32ରୁ 28 ଗଲେ 4 ହେଲା। ତେଣୁ ଏବେ ଏ ଆଉ ବି ଆଉ ସିର ବୟସକୁ ଯୋଗ କର। 64, 32, 4 ହେଲା। ବୋଲେ 4 2 6, 4 10, 0 ରଖିଲା 1, 4 6 10, 100 ହେଲା। 64, 32, 4 ଯୋଗ କଲେ ହେଇଗଲା 100 ବର୍ଷ। ସେ କହିଛି ଏ ବି ସି ବୟସ ମିଶିକି ହେଉଛି 100 ବର୍ଷ। ତେଣୁକରି ଆମର ଏଇ ସି ଅପସନ୍ଟି ଠିକ୍ ହେବ। ସିର ବୟସ 64 ବର୍ଷ। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, ଦତ୍ତ ଚିତ୍ରରେ ରେଖାଙ୍କିତ ଅଂଶକୁ ବର୍ଗମିଟର ପ୍ରତି 5 ଟଙ୍କା ଦରରେ, 5 ଟଙ୍କା ଦରରେ ରଙ୍ଗ କରିବା ପାଇଁ କେତେ ଖର୍ଚ୍ଚ ହେବ? ହେଲା, ଗୋଟେ ବର୍ଗ ମିଟର ରଙ୍ଗ କରିବା ପାଇଁ 5 ଟଙ୍କା। ତେଣୁ ଏଇ ଯେଉଁ ଚିତ୍ର ଦେଇଛି, ଏଥିରେ ରେଖାଙ୍କିତ ଅଂଶ ଯେତେ ଅଛି, ହେଲା, ସେ ଅଂଶକୁ ରଙ୍ଗ କରିବାକୁ କେତେ ଟଙ୍କା ଖର୍ଚ୍ଚ ହେବ ଆମେ ବାହାର କରିବା। ହେଲା, ଏବେ ଆମେ ଦେଖିବା, ରଙ୍ଗ କରିବା କହିଲେ ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ହେଲା, ରଙ୍ଗ କରିବା କଥା କହିଲେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଏବେ ପ୍ରଶ୍ନ ଅଛି କ'ଣ ନା ରେଖାଙ୍କିତ ଅଂଶର ରଙ୍ଗ କରିବାକୁ କେତେ ଟଙ୍କା ଖର୍ଚ୍ଚ ହେବ? ଏକ ବର୍ଗ ମିଟରକୁ 5 ଟଙ୍କା ଖର୍ଚ୍ଚ ହେଉଛି। ହେଲା, ଦେଖ, ଏଇ ଯେଉଁ କ୍ଷେତ୍ରଟି ଅଛି ଏହା ଏକ ଆୟତ କ୍ଷେତ୍ର। ଏହାର ଦୈର୍ଘ୍ୟ ହେଲା 6 ମିଟର, ଏପଟେ ଇଏ ବି 6 ମିଟର, ଏବଂ ପ୍ରସ୍ଥ ହେଉଛି, ପ୍ରସ୍ଥ ହେଲା କେତେ ନା 4 ମିଟର। ହେଲା, ଇଏ ମଧ୍ୟ ଏପଟେ 4 ମିଟର। ତେବେ ଏଇ କ୍ଷେତ୍ରର, ବଡ଼ ଆୟତ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିଦେବା। କ୍ଷେତ୍ରଫଳର ସୂତ୍ର ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ବୋଲେ 6 ଗୁଣନ 4, 6 ଗୁଣନ 4, 6 ଚଉକୁ ହେଲା 24 ହେଲା ବର୍ଗ ସେଣ୍ଟିମିଟର, ଏ ବର୍ଗ ମିଟର ହେଲା। 24 ବର୍ଗ ମିଟର ହେଉଛି ଏ ବଡ଼ ଆୟତ କ୍ଷେତ୍ରର କ୍ଷେତ୍ରଫଳ। ଏବେ ଆମେ ମଝିରେ ଗୋଟିଏ ଆୟତ କ୍ଷେତ୍ର ରହିଛି, ତାହା ରଙ୍ଗ କରାଯିବ ନାହିଁ। ହେଲା, ଏ ଯେଉଁ ମଝି ଆୟତ କ୍ଷେତ୍ରଟି ରହିଛି ସେଇଠି ହେଉଛି କ'ଣ, ତାର ଦୈର୍ଘ୍ୟ କେତେ ନା ତାର ଏଇଟା ହେଲା ଆୟତକ୍ଷେତ୍ର। ହେଲା, ଏ ଆୟତକ୍ଷେତ୍ରର ଦୈର୍ଘ୍ୟ ହେଲା 3 ମିଟର, ପ୍ରସ୍ଥ ହେଲା 2 ମିଟର। ବୋଲେ ଏତିକି ଅଂଶ ରଙ୍ଗ କରାଯିବ ନାହିଁ। ତେବେ ଏ ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମେ ନେଇଯିବା। ଏ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଲା କେତେ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 3 ଗୁଣନ 2 ହେଲା, 3 ଗୁଣନ 2 ସମାନେ 6 ବର୍ଗ ମିଟର। ଏତିକି ରଙ୍ଗ କରାଯିବ ନାହିଁ। ଟୋଟାଲଟା ହେଉଛି 24 ବର୍ଗ ମିଟର, ସେଥିରୁ 6 ବର୍ଗ ମିଟରକୁ ଆମେ ରଙ୍ଗ କରିବା ନାହିଁ। ହେଲା, ତେଣୁ ବିୟୋଗ କରିଦେଲେ 24ରୁ 6 ଯେତିକି ରହିଲା ସେତିକି ଅଂଶ ରଙ୍ଗ କରାଯିବ। ହେଲା, ଠିକ୍ ଅଛି। ଏବେ ବିୟୋଗ କରିଦେବା। 14ରୁ 6 ଗଲେ 8 ଆଉ 1, 18 ବର୍ଗ ମିଟର ହେଲା। ତେବେ 18 ବର୍ଗ ମିଟରକୁ ରଙ୍ଗ କରିବାକୁ ପଡ଼ିବ। ସେ କହିଛି କେତେ ନା ଗୋଟେ ବର୍ଗ ମିଟର, ଅର୍ଥାତ୍ 1 ବର୍ଗ ମିଟର ରଙ୍ଗ କରିବା ପାଇଁ 5 ଟଙ୍କା ଖର୍ଚ୍ଚ ହେଉଛି। ତେବେ 18 ବର୍ଗ ମିଟରକୁ କେତେ ଟଙ୍କା ଖର୍ଚ୍ଚ ହେବ ନା ତାକୁ 5ରେ ଗୁଣିଦେବା। 18 ପଞ୍ଚା କେତେ? 90 ହେଲା। ତାହେଲେ ଏଇ ଯେଉଁ ରେଖାଙ୍କିତ ଅଂଶ ରହିଛି, ଏଇ ରେଖାଙ୍କିତ ଅଂଶଟାକୁ ଯଦି ରଙ୍ଗ କରିବାକୁ ଆମକୁ ମୋଟରେ 90 ଟଙ୍କା ଖର୍ଚ୍ଚ ହେବ। ତେବେ ଆମର ଅପସନ୍ ରହିଛି 90 ଟଙ୍କା, ବି ଅପସନ୍ ରହିଛି ଆମର, ବି ଅପସନ୍ଟି ଠିକ୍। ଏବେ ପିଲାମାନେ ପରବର୍ତ୍ତୀ ପ୍ରଶ୍ନ କରିବା। ଦତ୍ତ ଭଗ୍ନାଂଶମାନଙ୍କ ମଧ୍ୟରେ ବୃହତ୍ତମ ଭଗ୍ନାଂଶଟି କେତେ? ଯେଉଁ ଭଗ୍ନାଂଶ ଦେଇଛି 7 1 28, 3 ଏତ 17, 11 ଏତ 23, 13 ଏତ 27, 5 ଏତ 14। ଏଠିରେ ଏଇ ଯେଉଁ ପାଞ୍ଚଟି ଭଗ୍ନାଂଶ ଭିତରେ ସବୁଠାରୁ ବଡ଼ ଭଗ୍ନାଂଶଟି କିଏ? ଦେଖ, ଆମେ ବଡ଼ ସାନ ବାଛିବା ପାଇଁ ଆମେ ତ ଜାଣିଛେ, ହର ସମାନ କଲେ, ସମହର କରି ସୂତ୍ର ବ୍ୟବହାର କରିକି ଆମେ ତାକୁ ମାନେ ବଡ଼ ସାନ ବାଛିପାରିବା। ତେବେ ଏଠି ଯେଉଁ ପାଞ୍ଚଟି ଭଗ୍ନାଂଶ ଅଛି, ୟାକୁ ଯଦି ଆମେ ସମହର କରିବା, ହରମାନଙ୍କର ଲସାଗୁ ନେବା, ଏସବୁ କରିକିରି ତାରକୁ ସମହର କରି ବଡ଼ ସାନ ବାଛିବା ପାଇଁ ସମୟ ଲାଗିଯିବ, ହେଲା। ତେଣୁ ଆମେ ସଂକ୍ଷେପରେ କ'ଣ କରିବା ନା, ଆମେ ତାକୁ ବଜ୍ର ଗୁଣନ ଦ୍ୱାରା ୟାକୁ ସ୍ଥିର କରିବା ଯେ ବୃହତ୍ତମ ଭଗ୍ନାଂଶଟି କିଏ ସେ। ହେଲା, ବଜ୍ର ଗୁଣନ କହିଲେ ପ୍ରଥମେ ଆମେ ଦୁଇଟି ଭଗ୍ନାଂଶ ନେବା। ସେ ଦୁଇଟି ଭଗ୍ନାଂଶକୁ ବଜ୍ର ଗୁଣନ ମାଧ୍ୟମରେ ପ୍ରତି ଦୁଇଟି ଭଗ୍ନାଂଶ ମଧ୍ୟରେ କିଏ ବଡ଼ ବାଛିବା, କାରଣ ଆମେ ବୃହତ୍ତମ ଭଗ୍ନାଂଶ ବାଛିବାର ଅଛି। ଦେଖ, ଆମେ ଯଦି ବୃହତ୍ତମ ଆମେ ନେବା ପ୍ରଥମେ 7 ବିଭକ୍ତ 28 ଆଉ 3 ବିଭକ୍ତ 17, ଏ ଦୁଇଟି ଭଗ୍ନାଂଶକୁ ଭିତରେ କିଏ ବଡ଼ ବାଛିବା। ସେଥିପାଇଁ ଆମକୁ କ'ଣ କରିବା ନା, ଦେଖ, 7 ବିଭକ୍ତ 28 ଆଉ 3 ବିଭକ୍ତ 17। ହେଲା, ଏଇଠି ଦେଖ, ବଜ୍ର ଗୁଣନ ହେଲା କ'ଣ ନା, ଇ ଭଗ୍ନାଂଶର ଲବକୁ ଆଉ ଗୋଟେ ଭଗ୍ନାଂଶର ହର ଏମିତି ଗୁଣିଦେବା। ବୋଲେ 17କୁ 7ରେ ଗୁଣିବା। ଆଉ ଲେଖିବା କେଉଁଠି ନା, 7 ଲବ ରହିଛି ସେଥିରେ, ଲବ ସେଇ ଭଗ୍ନାଂଶ ତଳେ ଲେଖିବା, 7 ସହିତ 28ର ତଳେ। କାରଣ ଗୁଣନ କ୍ରିୟାରେ ଯେଉଁ ଦୁଇଟି ସଂଖ୍ୟା ରହୁଛି, ଯେଉଁ ଭଗ୍ନାଂଶର ଲବ ଥିବ, ଆମେ ଗୁଣଫଳକୁ ସେ ଭଗ୍ନାଂଶ ତଳେ ଲେଖିବା। ହେଲା, ବୋଲେ 17 ସତା କେତେ ନା, 7 ସତା 49, 9 ରଖିଲା 4, 7 କେ 7, 4 11, 119। ଆମେ ଲେଖିଲେ 7 ସହିତ 28 ତଳେ। ଏବଂ 28କୁ 3ରେ ଗୁଣ, 3 ଅଷ୍ଟା 24, 4 ରଖିଲା 2, 3 ଦୁଗୁଣେ 6, 2 8, ହେଲା 84। ବୋଲେ ଏବେ 119 84 ମଧ୍ୟରେ 119 ବଡ଼। ତେଣୁକରି ଇଏ ଦୁଇଟି ଯାକ ଭଗ୍ନାଂଶ ଭିତରେ 7 ସହିତ 28 ହେଲା ବଡ଼। ଏବେ ଏଇ ବଡ଼ ଭଗ୍ନାଂଶଟିକୁ ନେବା, 7 ସହିତ 28କୁ ପୁଣି ଗୁଣିବା କାହା ସହିତ? ବଜ୍ର ଗୁଣନ କରିବା 11 ବିଭକ୍ତ 23 ସହିତ। ବୋଲେ 7 ବିଭକ୍ତ 28 ଆଉ ଆମେ ଆଉ ଗୋଟେ ନେବା 11 ବିଭକ୍ତ 23। ହେଲା, ୟାକୁ ଏମିତି ଗୁଣିଲେ, ଏବେ ସେମିତି ଗୁଣ 23କୁ 7ରେ, 7 ତିରିକି 21, 1 ରଖିଲା 2, 7 ଦୁଗୁଣେ 14, 2 16, 161 ହେଲା। ଏବେ 28କୁ 11ରେ ଗୁଣିଲେ, 11 ଅଷ୍ଟା 88, 8 ରଖିଲା 8, 11 ଦୁଗୁଣେ 22, 8 30, ହେଲା 308। ବୋଲେ 161 ଆଉ 308 ଭିତରେ କିଏ ବଡ଼? 308 ବଡ଼। ତେଣୁକରି ଏବେ ଏ ଭିତରେ ବଡ଼ ହେଇଗଲା କିଏ ସେ ନା, 11 ବିଭକ୍ତ 23 ହେଇଗଲା ବଡ଼। ହେଲା, 11 ବିଭକ୍ତ 23 ବଡ଼। ଏବେ 11 ବିଭକ୍ତ 23କୁ ତାର ପରବର୍ତ୍ତୀ ଭଗ୍ନାଂଶ ରହିଛି କେତେ? ଦେଖ, 11 ବିଭକ୍ତ 23, ପରବର୍ତ୍ତୀ ଭଗ୍ନାଂଶ ଅଛି 13 ବିଭକ୍ତ 27। ହେଲା, 13 ବିଭକ୍ତ 27। ଆମେ ଏବେ ସେଇଭଳି ବଜ୍ର ଗୁଣନ କରିବା। ହେଲା, ଦେଖ, ଏବେ 23କୁ 13ରେ ଗୁଣ, 23କୁ 13ରେ ଗୁଣିଲେ କେତେ? 13 ସତା 13 ତିରିକି ହେଲା, 13 ତିରିକି କେତେ ହେଉଛି? 39, 9 ରଖିଲା 3, ଆଉ 13 ଦୁଗୁଣେ 26, 26 3 29 ହେଲା। ଏପଟେ ଲେଖିଲେ। ଏବଂ 27କୁ 11ରେ ଗୁଣ, ଏମିତି 27କୁ 11ରେ ବୋଲେ 11 ସତା 77, 7 ରଖିଲା 7, 11 ଦୁଗୁଣେ 22, 22 7 29 ହେଲା। 297 ଆଉ ଏଇଟା ହେଲା 299। ତାହେଲେ ଏଥିରେ 299 ହେଉଛି ବଡ଼ 297 ଠାରୁ। ତେଣୁ ଇ ଭଗ୍ନାଂଶଟି ହେଇଗଲା ଏ ଦୁଇଟି ଭିତରେ ବଡ଼। ଏବେ ଆଉ ରହିଲା ସେ ଯେଉଁ 13 ବିଭକ୍ତ 27 ବଡ଼ ପାଇଲେ, ତାକୁ ଏବେ ଗୁଣିବା କାହା ସହିତ ନା 5 ବିଭକ୍ତ 14 ସହିତ। ସେମିତି ବଜ୍ର ଗୁଣନ କରିବା। ହେଲା, ଦେଖ, 13 ବିଭକ୍ତ 27 ଆଉ 5 ବିଭକ୍ତ 14 ହେଲା। ୟାକୁ ଆମେ ସେଭଳି ବଜ୍ର ଗୁଣନ କଲେ ଆମେ ବଡ଼, ସବୁଠାରୁ ବଡ଼ ଏବେ ପାଇଯିବା। ଏ ଦୁଇଟି ଭିତରେ ଯିଏ ବଡ଼ ହେବ ସିଏ ହେବ ସବୁଠାରୁ ବଡ଼। ହେଲା, ତେବେ ଏବେ ଗୁଣ 13କୁ 14ରେ। ହେଲା, 13 ଚଉକ କେତେ? 13 ଚଉକୁ 52। ତେଣୁ 2 ଲେଖିଲେ, 5 ହାତରେ ରହିଲା, 13 କେ 13, 5 18 ହେଲା, 182। ଏବଂ 27କୁ 5ରେ ଗୁଣିଦେଲେ 5 ସତା 35, 5 ରଖିଲା 3, 5 ଦୁଗୁଣେ 10, 3 13 ହେଲା। ଗୋଟିଏ ହେଲା 182 ଆଉ ଗୋଟିଏ ଗୁଣଫଳ ହେଲା 135। ତେବେ 182 ବଡ଼। ଯଦି 182 ବଡ଼ ହେଲା, ଏବେ ଏଇ ଦୁଇଟି ଭିତରେ 13 ବିଭକ୍ତ 27 ହେଲା ବଡ଼ ଭଗ୍ନାଂଶ। ତେବେ ସବୁଠାରୁ ବଡ଼ ଆମେ ଏବେ କାହାକୁ ପାଇଲେ ନା 13 ବିଭକ୍ତ 27କୁ। ତେବେ ଆମର ବି ଅପସନ୍ଟି ରହିଛି ଠିକ୍, 13 ବିଭକ୍ତ 27 ଏ ଭଗ୍ନାଂଶମାନଙ୍କ ଭିତରେ ବଡ଼। ପରବର୍ତ୍ତୀ ପ୍ରଶ୍ନ ଦେଖ। ଏକ ପରୀକ୍ଷାର 30ଟି ପ୍ରଶ୍ନ ଅଛି। ହେଲା, 30ଟି ପ୍ରଶ୍ନ ଗୋଟେ ପରୀକ୍ଷାରେ ଅଛି। ଠିକ୍ ଉତ୍ତର ପାଇଁ 5 ମାର୍କ ମିଳେ ଏବଂ ଭୁଲ ଉତ୍ତର ପାଇଁ 2 ମାର୍କ କଟିଯାଏ। ହେଲା, ଜଣେ ଏହି ପରୀକ୍ଷାରେ 122 ମାର୍କ ମୋଟ ପାଇଥିଲେ। ସେ ଯଥାକ୍ରମେ କେତେ ଠିକ୍ ଓ ଭୁଲ ଉତ୍ତର ଦେଇଛନ୍ତି ନିର୍ଣ୍ଣୟ କରିବା। ହେଲା, ମୋଟ ପ୍ରଶ୍ନ ଅଛି 30ଟି, ସେଥିରୁ ଗୋଟିଏ ଉତ୍ତର ଠିକ୍ ହେଲେ ପ୍ରତି ଠିକ୍ ଉତ୍ତର ପାଇଁ 5 ମାର୍କ, ପ୍ରତି ଭୁଲ ଉତ୍ତର ପାଇଁ 2 ମାର୍କ କଟିବ। ତେବେ ଏଭଳି ଭାବରେ ତାଙ୍କର ସମସ୍ତ ପ୍ରଶ୍ନର ଉତ୍ତର କଲା ପରେ ସେ 122 ମାର୍କ ପାଇଛନ୍ତି। ତାହେଲେ କେତୋଟି ଠିକ୍ ଆଉ କେତୋଟି ଭୁଲ କରିଛନ୍ତି? ହେଲା, ଦେଖ, ଆମେ ଏହାର ସମାଧାନ କରିବା ପାଇଁ ହେଲେ ଅପସନ୍ ନେଇଯିବା। ହେଲା, ଅପସନ୍ ନେଇକି ଏହାର ସମାଧାନ କଲେ ଆମକୁ ସହଜ ଆଉ ଶୀଘ୍ର ହେଇପାରିବ। ଯେହେତୁ ପଠାଣି ସାମନ୍ତ ପରୀକ୍ଷାରେ ଟାଇମକୁ ଦେଖିବାକୁ ପଡ଼ିବ, ସେଥିପାଇଁ। ହେଲା, ଦେଖ, ଅପସନ୍ ନେଇଗଲେ ସେ କହିଛି 30ଟି ମୋଟ ପ୍ରଶ୍ନ। ହେଲା, ଏଠି ଦେଖ, 26 4, ଏ ଅପସନ୍ରେ ଅଛି 26 4, ଅର୍ଥାତ ଠିକ୍ ଭୁଲ 24ଟି, 26ଟି ଠିକ୍, 4ଟି ଭୁଲ। ତାହେଲେ ମାର୍କ କେତେ ମିଳିବ ଦେଖ ନା, ଯଦି ସେ 26ଟି ଠିକ୍ କରିଥାନ୍ତି ତାହେଲେ ସେ 26 ପଞ୍ଚା ମାର୍କ ପାଇବେ, ଗୋଟାକ 5 ମାର୍କ ବୋଲେ 26 ଗୁଣନ 5 ହେଲା କେତେ? 5 30, 3, 5 ଦୁଗୁଣେ 10, 3 13 ହେଲା, 130 ମାର୍କ ପାଇଲେ। ଏବଂ 4ଟି ଭୁଲ ହେଇଥିବ, ଯଦି 26ଟା ହେବ ଠିକ୍, ତାହେଲେ 4ଟି ଭୁଲ ପାଇଁ ସେ ତାଙ୍କର 2 ମାର୍କ କଟିଯିବ, ବୋଲେ 8 ମାର୍କ, ଗୋଟାକୁ 2 ମାର୍କ ଲେଖାଏଁ 4 ଦୁଗୁଣେ 8 ମାର୍କ କଟିଯିବ। ତେଣୁ ଆମେ 8 ମାର୍କ ଫେଡ଼ିଦେବା। ହେଲା, ବୋଲେ 10ରୁ 8 ଗଲେ 2, ଆଉ 2କୁ 2, 1କୁ 1, 122 ମାର୍କ ହେଲା। ବୋଲେ ଆମର ମୋଟ ସେ କେତେ ମାର୍କ ରଖିଲେ ବୋଲି କୁହାହେଇଛି ନା ତାଙ୍କର 122 ମାର୍କ ରହିଥିଲା। ତାହେଲେ ଏବେ ଆମେ ପ୍ରଥମ ଏ ଅପସନ୍ଟି ଠିକ୍ ହେଲା। ଯଦି ସେ 26ଟି ପ୍ରଶ୍ନର ଉତ୍ତର ଠିକ୍ ଦେଇଛନ୍ତି ଏବଂ 26 ପଞ୍ଚା 130 ମାର୍କ ପାଇଛନ୍ତି ଏବଂ ସେଥିରୁ 4ଟି ଭୁଲ ହେଇଛି, 4ଟିରୁ 8 ମାର୍କ କଟିଗଲା। ତେଣୁ 122 ମାର୍କ ସେ ପାଇଲେ। ଆମର ପ୍ରଥମ ଏ ଅପସନ୍ଟି ହେଉଛି ଠିକ୍। ଦେଖ, ନେକ୍ସଟ ପ୍ରଶ୍ନ ଅଛି, ବର୍ତ୍ତମାନ ସମୟ ଦିନ 2ଟା 30 PM, 2:30 PMରେ ହେଲେ 100 ମିନିଟ୍ ପରେ ସମୟ କେତେ ହେବ? ହେଲା, 2:30 PM କହିଲେ ଅପରାହ୍ନ 2ଟା 30 ଏବଂ 100 ମିନିଟ୍ ପରେ ହେଲା କେତେ ସମୟ ହେବ? ଦେଖ, ଏଇ ଯେଉଁ 100 ମିନିଟ୍ ପରେ କୁହାଯାଇଛି, 100 ମିନିଟ୍କୁ ଆମେ ଘଣ୍ଟା କରିଦେବା। ହେଲା, 100 ମିନିଟ୍ ସମାନ କେତେ ଘଣ୍ଟା ହେବ ନା ଘଣ୍ଟାକ 60 ମିନିଟ୍। ତେଣୁ 100 ମିନିଟ୍ ହେଲା 1 ଘଣ୍ଟା 60 ମିନିଟ୍ ଗଲା, ଆଉ ରହିଲା 40 ମିନିଟ୍, ବୋଲେ 1 ଘଣ୍ଟା 40 ମିନିଟ୍ ହେଲା। ତେବେ 2ଟା 30 PMରେ ଘଣ୍ଟେ 40 ମିଶାଇ ଦିଅ, 2:30, ସେଥିରେ 1 ଘଣ୍ଟା 40 ମିଶାଇ ଦିଅ। ମିଶାଇ ଦେଲେ କେତେ ହେଇଗଲା ନା 0 4 3 7 ଏବଂ 2 1 3 ବୋଲେ 3 ଘଣ୍ଟା 70 ହେଇଗଲା, 70 ମିନିଟ୍। ବୋଲେ 70 ମିନିଟ୍କ ଆମେ କ'ଣ କରିବା ନା ଘଣ୍ଟା ମିନିଟ୍ କରିବାକୁ ପଡ଼ିବ। ତେଣୁ 70 ମିନିଟ୍କୁ ଘଣ୍ଟା ମିନିଟ୍ କଲେ କ'ଣ କରିବା ନା ଏଥିରୁ 60 ମାଇନସ୍ କରିଦେବା ମିନିଟ୍ରୁ, କାରଣ 1 ଘଣ୍ଟାକ 60 ମିନିଟ୍, ଆଉ ଏ ଘଣ୍ଟେ ହେଇଗଲା, ଘଣ୍ଟା ଘରେ 1 ଯୋଗ କରିଦିଅ। ହେଲା, ବୋଲେ 4 ଘଣ୍ଟା ଆଉ ଏଇଟା 60 ମାଇନସ୍ କଲେ 10 ମିନିଟ୍। ବୋଲେ ଅପରାହ୍ନ କୁହାହେଇଛି, ବୋଲେ ସମୟ ହେବ କେତେ ନା 4:10 PM। ହେଲା, ଆମର ଅପସନ୍ ରହିଛି ସି ଅପସନ୍ ଠିକ୍ ରହିଛି। ହେଲା, 4:10 PM। ଆଜି ଏଇ କ୍ଲାସ୍କୁ ଏଇଠି ସାରିବା। ଆଜି ଏଇ କ୍ଲାସ୍ଟି କିପରି ଲାଗିଲା କମେଣ୍ଟ ଦେବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଯଦି ମୋର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହେଲେ ୟୁଟ୍ୟୁବରେ ସର୍ଚ୍ଚ କରିବେ ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ଏବଂ ତାକୁ ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ ଧନ୍ୟବାଦ।